ରାଜ୍ୟରେ ଆଉ 4209 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2441 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1768। ଖୋର୍ଦ୍ଧାରୁ ସର୍ବାଧିକ 663 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ। ଜିଲ୍ଲାରେ ନୂଆ 491 ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ପୁରୀରୁ ଆସିଛି 326 ନୂଆ କେସ୍। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଚିକିତ୍ସିତ ସଂଖ୍ୟା 37,239 ଥିବାବେଳେ ସୁସ୍ଥ ହୋଇଛନ୍ତି 1,37,567। ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଏବଂ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରାଜ୍ୟରେ ଆଉ 4209 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯଦି ପୁରୀ କଥା ଆମେ ଦେଖିବା, ପୁରୀରୁ 326 ନୂଆ କେସ୍ ସାମ୍ନାକୁ ଆସିଛି। କିଭଳି ସ୍ଥିତି ରହିଛି ମୋଟାମୋଟି ପୁରୀରେ?
ଦେଖନ୍ତୁ ସୁନିତା, ପ୍ରାୟ 15 ଦିନ ପରେ ଗତକାଲି 166 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ସମଗ୍ର ପୁରୀ ଜିଲ୍ଲାରେ। ଆଶା କରାଯାଉଥିଲା ଯେ ଏଇ ସଂଖ୍ୟା କମିବ, କିନ୍ତୁ ଆଜି ହଠାତ୍ ପୁଣି ତା ଦୁଇଗୁଣ ହେଇଯାଇଛି, ଅର୍ଥାତ୍ ପ୍ରାୟ 326 ଜଣ ପୁଣି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେଇଛି, କାରଣ କରୋନା ସଂକ୍ରମଣର ହାର ଯାହା ଆମେ ଦେଖୁଛୁ, ଯାହା ଗତ ପ୍ରାୟ 2 ସପ୍ତାହ ଧରି ପୁରା ବଢ଼ି ବଢ଼ି ଚାଲିଛି। ଗତକାଲି ସାମାନ୍ୟ ମାତ୍ର 166 ଥିଲା, କିନ୍ତୁ ଆଜି ଯେଉଁ ପ୍ରକାରର 326 ବଢ଼ିଛି, ସେଥିରୁ ପୁରୀ ଭିତରେ, ଅର୍ଥାତ୍ ପୁରୀ ସିଟି ଭିତରେ ପାଖାପାଖି 150ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯେଉଁଟାକି ଗୋଟେ ଚିନ୍ତାର ବିଷୟ ହେଇଛି। ଆପଣ ଯଦି ଦେଖିବେ, ପୁରାପୁରି ଜିଲ୍ଲା ଯାକରୁ ପାଖାପାଖି 8000 ଯେଉଁ ଚିହ୍ନଟ ହେଇଛନ୍ତି, ତା ଭିତରୁ ପ୍ରାୟ ଏକ ତୃତୀୟାଂଶ ହେଉଛନ୍ତି ପୁରୀ ସହରର କେବଳ। 11ଟି ବ୍ଲକ ରହିଛି, 3ଟି ଏନ୍ଏସି ରହିଛି, ସେମାନଙ୍କ ଭିତରେ ସଂକ୍ରମଣର ହାର ଯେତେ ନାହିଁ, ପୁରୀ ସହର ଭିତରେ ସଂକ୍ରମଣ ହାର ଅଧିକ ହେଇଛି। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପୁରୀ ଜିଲ୍ଲାରେ ସମୁଦାୟ 34 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏଠି ଯେଉଁ ସୁସ୍ଥତାର ହାର ରହିଛି ସେଇଠି ଗୋଟେ ଉତ୍ସାହଜନକ ରହିଛି। ପ୍ରାୟ 75% ରହିଛି ଯେଉଁମାନେ ସୁସ୍ଥ ହେଇ ଫେରିଛନ୍ତି। ସମୁଦାୟ ଯଦି 8000 ରହିଛନ୍ତି ସଂକ୍ରମିତଙ୍କ ସଂଖ୍ୟା, ସେଥିରୁ ପ୍ରାୟ 1788 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ 5765 ଜଣ ବର୍ତ୍ତମାନ ସୁସ୍ଥ ହେଇକି ଫେରିଲେଣି। ଏଇଠି ଗୋଟେ ନିଶ୍ଚିତ ଭାବରେ ଉତ୍ସାହଜନକ ବିଷୟ ହେଇଛି। ଏବଂ ଅନ୍ୟ ପାଖରେ ଦେଖିବା ଯଦି ଆମେ ପୁରୀ ସହର ଛଡ଼ା ଯେଉଁ ଏନ୍ଏସି ଗୁଡ଼ିକ ରହିଛି, ନିମାପଡ଼ା, କାକଟପୁର, ନିମାପଡ଼ା ଏବଂ ତା ସହିତ ମଧ୍ୟ ପିପିଲି ରହିଛି ଏବଂ ତା ସହିତ ମଧ୍ୟ କୋଣାର୍କ ରହିଛି। ଏଇ ଯେଉଁ 3ଟି ଏନ୍ଏସିରେ ରହିଛି, ଏଠି ମଧ୍ୟ ଉତ୍ସାହଜନକ ରହିଛି। ଏଠି କ'ଣ ଅଛି ନା, ନିମାପଡ଼ା ଏବଂ କୋଣାର୍କରେ କୌଣସି ପଜିଟିଭ ବର୍ତ୍ତମାନ ଆଉ ନାହାନ୍ତି। ଯଦିଓ ନିମାପଡ଼ାରେ 24 ଜଣ ଥିଲେ ଏବଂ କୋଣାର୍କରେ 4 ଜଣ ଥିଲେ, ଏ ଦୁଇଟି ଜାଗାରେ କେହି ବର୍ତ୍ତମାନ ଆଉ ପଜିଟିଭ ନାହାନ୍ତି, ସମସ୍ତେ ସୁସ୍ଥ ହୋଇସାରିଲେଣି। ଏବଂ ସେଭଳି ଭାବରେ ପିପିଲି ଏନ୍ଏସିରେ ଯେଉଁ 8 ଜଣ ଥିଲେ, ସେମାନଙ୍କ ଭିତରୁ ମାତ୍ର 6 ଜଣ ହେଇଛନ୍ତି ଏବଂ 2 ଜଣ ମାତ୍ର ବର୍ତ୍ତମାନ ସୁସ୍ଥ ହେବାକୁ ଅଛନ୍ତି ଏବଂ 2 ଜଣ ବର୍ତ୍ତମାନ ଅଛନ୍ତି। ଏଭଳି ଭାବରେ ଦେଖିବେ, ପୁରୀ ସଦରରେ 862, ନିମାପଡ଼ାରେ 589, ସତ୍ୟବାଦରେ 462, ପିପିଲିରେ 379, ବ୍ରହ୍ମଗିରିରେ 505। ଏଇଭଳି ଭାବରେ ପୁରୀରେ ଯେଉଁ 11 ବ୍ଲକ ଅଛି, ସବୁ ବ୍ଲକରେ ପାଖାପାଖି 500 600 ଆକ୍ଟିଭ କେସ୍ ରହିଛି ଏବଂ ଅଧିକାଂଶ ତାଥିରୁ ସୁସ୍ଥ ହୋଇସାରିଲେଣି। କିନ୍ତୁ ଚିନ୍ତାଜନକ ରହିଛି ପୁରୀ ଏବଂ ପୁରୀ ପାଇଁ ନିଶ୍ଚିତ ଭାବେ ପ୍ରଶାସନର ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ, କାରଣ ପୁରୀ ସିଟିରେ ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ପୁରୀ ଯେହେତୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ରହିଛି, ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଆସୁଛନ୍ତି, ଅନେକ ସମୟରେ ପର୍ଯ୍ୟଟକମାନେ ଆସୁଛନ୍ତି, ବେଳାଭୂମି ଉନ୍ମୁକ୍ତ କରାଯାଇଛି ଏବଂ ବଡ଼ଦାଣ୍ଡକୁ ପ୍ରତ୍ୟେକ ଦିନ ବାହାରୁ, ରାଜ୍ୟ ବାହାରୁ ଏପରିକି ଲୋକ ଆସୁଛନ୍ତି। ତେଣୁ ସଂକ୍ରମଣଟା ଯେଉଁ ବଢ଼ୁଛି, ଏହା ପ୍ରଶାସନ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ, ଉଭୟଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ହେଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପୁରୀରୁ 326 ନୂଆ କେସ୍ ସାମ୍ନାକୁ ଆସିଛି ଏବଂ ପୁରୀ ସହରରେ ମୁଖ୍ୟତଃ ସଂକ୍ରମଣ ପ୍ରଶାସନର ଚିନ୍ତା ବଢ଼ାଇଛି। ଆମ ସହିତ ବର୍ତ୍ତମାନ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯାଜପୁରରେ କିଭଳି ରହିଛି ସ୍ଥିତି?
ଦେଖନ୍ତୁ ସୁନିତା, ଯାଜପୁରରେ ଏବେ ବି କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ଆମେ କହିପାରିବା ଯେଉଁଭଳି ଭାବରେ ଆଜି 176ଟି ନୂଆ ମାମଲା ମଧ୍ୟ ଯୋଡ଼ି ହେଇଛି। ଆମେ ଯଦି ଦେଖିବା ମୋଟାମୋଟି ଭାବେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ 6678 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 5261 ଜଣ ଏବଂ ଏବେ ବି 1409 ଜଣ ଆକ୍ଟିଭ କେସ୍ ରହିଛି ଏବଂ 7 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଆମେ କହିବା ଯେ ଯାଜପୁର ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ସବୁ ସ୍ଥାନରୁ ନୂଆ ନୂଆ ମାମଲା ଆସୁଛି ପ୍ରତିଦିନ। ଆମେ ଯଦି ସେପ୍ଟେମ୍ବର ମାସ କଥା କହିବା, ବିଶେଷ ଭାବରେ ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ନୂଆ ନୂଆ ସାମ୍ନାକୁ କେସ୍ ଆସୁଛି ଏବଂ ଅଧିକରୁ ଅଧିକ କେସ୍ ମଧ୍ୟ ସାମ୍ନାକୁ ଆସୁଛି ପ୍ରତିଦିନ। ଆଜି ଆମେ ଯଦି ଦେଖିବା ତାହେଲେ 100 ପରଠାରୁ 150, କେତେବେଳେ 200 ପାଖାପାଖି ଏଇଭଳି ନୂଆ ନୂଆ ସବୁ କେସ୍ ଆସୁଛି। ତେବେ ଏଇ ଯୋଉ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ନିହାତି ଭାବରେ ଇଏ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ। ତେଣୁ ଆମେ ଯଦି କହିବା ଯେ ଯିଏ ନବନିଯୁକ୍ତ ଜିଲ୍ଲାପାଳ ଏବେ ଆସିକି ଯୋଗଦାନ କରିଛନ୍ତି କାର୍ଯ୍ୟରେ, ଚକ୍ରବର୍ତ୍ତୀ ସିଂ ରାଠୋଡ, ଯିଏକି ଗଞ୍ଜାମର ଜିଲ୍ଲାର ଆସିକି ଯାଜପୁର ଜିଲ୍ଲାରେ ଯୋଗଦାନ କରିଛନ୍ତି ଏବଂ ଗଞ୍ଜାମ ଯେଉଁ ରହିଛି ବ୍ରହ୍ମପୁର ମହାନଗର ନିଗମର ଯେଉଁ ତାଙ୍କର ଯେଉଁ ରହିଥିଲା ଏକ୍ସପିରିଏନ୍ସ ବା ତାଙ୍କର ଯେଉଁ ରହିଛି ଅନୁଭୂତିକୁ ସେ ଆସି କିଭଳି ଭାବରେ ଏଠି ଉପଯୋଗ କରୁଛନ୍ତି ବା କିଭଳି ଭାବରେ ବିନିଯୋଗ କରୁଛନ୍ତି କରୋନା ନିୟନ୍ତ୍ରଣକୁ ଆଣିବା ପାଇଁ, ତାହା ମଧ୍ୟ ଦେଖିବାର ଅଛି ଏବଂ ସେଥି ମଧ୍ୟ ଆଲୋଚନା ଏବଂ ବିଚାର ବିମର୍ଶ ମଧ୍ୟ ଚାଲିଛି। ଆମେ ଯଦି କହିବା ପ୍ରତିଦିନ ଯେଉଁଭଳି ଭାବରେ ସଂକ୍ରମଣ ବଢି ଚାଲିଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପୂର୍ବରୁ ଏନଫୋର୍ସମେଣ୍ଟ କଥା କୁହାଯାଉ ବା ଅନ୍ୟାନ୍ୟ ଯେଉଁ କୋଭିଡ କଟକଣାକୁ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା, ତାହା ମଧ୍ୟ ଏବେ ଦେଖାଯାଉ ନାହିଁ। ଲୋକମାନେ ବି ମଧ୍ୟ ଯେତେବେଳେ ବଜାର ଖୋଲା ରହିଲା, କଟକଣା କୋହଳ ହେଲା, ଲୋକମାନେ ଆସିଲେ, ବଜାରକୁ ଆସିଲେ ଏବଂ ଗ୍ୟାଦରିଂ ମଧ୍ୟ ହେଉଛନ୍ତି, ଦୋକାନ ବଜାର ବି ଖୋଲା ରହିଛି, ଜୀବନଯାତ୍ରା ସ୍ୱାଭାବିକ ହେଇଛି। ତେବେ ଲୋକମାନଙ୍କ ମଧ୍ୟରେ ସେଇ ଯୋଉ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଏବଂ ହାତ ଧୋଇବା,
ଅବିନେଶ୍ୱର କହୁଛନ୍ତି ଯେ କୋଉଠି ନା କୋଉଠି ଟିକେ ଢିଲାପଣ ଦେଖିବାକୁ ମିଳୁଛି, ଲୋକମାନେ ଯୋଉ କୋଭିଡ କଟକଣା ଯାହା ନିୟମ ସବୁ ରହିଛି ତାକୁ ମାନିବାକୁ ନାରାଜ। ତ ଏ ଦିଗରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି କି ପ୍ରଶାସନ ପକ୍ଷରୁ, ଯାହାଫଳରେ କି ଲୋକମାନେ ମାନିବେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ?
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛନ୍ତି। ଯେତେବେଳେ ଜିଲ୍ଲାବାସୀ ଆଶା କରିଛନ୍ତି ଯେ କି ନବନିଯୁକ୍ତ ଜିଲ୍ଲାପାଳ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ ଏବଂ ସେ ସେଠିକାର ଅନୁଭୂତି ଯେତେବେଳେ ନେଇକି ଆସିଛନ୍ତି, ଆମେ କହିପାରିବା ଗଞ୍ଜାମ ଜିଲ୍ଲା ଗୋଟେ ସମୟରେ ଯେତେବେଳେ ରାଜ୍ୟ କାହିଁକି ସାରା ଭାରତବର୍ଷ ପାଇଁ ଗୋଟେ ଚିନ୍ତାର କାରଣ ଥିଲା ଏବଂ ବର୍ତ୍ତମାନ ଆଜି ବି ଯଦି ଦେଖିବା ଆମେ ଗଞ୍ଜାମ ସ୍ଥିତି ଦେଖିବା ତାହେଲେ ପୁରା ନିୟନ୍ତ୍ରଣକୁ ଆସିଛି। ତେଣୁ ସେଇ ଅନୁଭୂତିକି ଏଠି ମଧ୍ୟ ସେ ଉପଯୋଗ କରିବାର ଆବଶ୍ୟକତା ଅଛି। ଆମେ ଯଦି କହିବା ଖୋର୍ଦ୍ଧା, କଟକ, ପୁରୀ ପରେ ବର୍ତ୍ତମାନ ଯାଜପୁର ଜିଲ୍ଲାର ସ୍ଥିତି ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି ଆମେ କହିପାରିବା। ନିହାତି ଭାବରେ ଜିଲ୍ଲା ପ୍ରଶାସନ
ନିହାତି ଭାବରେ ଯେମିତି ଆପଣ ଅବିନେଶ୍ୱର କହୁଛନ୍ତି, ଖୋର୍ଦ୍ଧା, କଟକ, ପୁରୀ ପରେ ଯାଜପୁରରେ ମଧ୍ୟ ସ୍ଥିତି ବର୍ତ୍ତମାନ ସଙ୍କଟଜନକ ରହିଛି ଏବଂ ପ୍ରତିଦିନ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି, ସଂକ୍ରମଣ ବଢୁଛି। ତେଣୁ ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱରରେ କିଭଳି ରହିଛି ସ୍ଥିତି? ଆଶୁତୋଷ, ଶୁଣିପାରୁଛନ୍ତି ଆପଣ? ଯୋଗାଯୋଗ ହୋଇପାରୁନି ଆଶୁତୋଷଙ୍କ ସହିତ। ପୁଣି ଥରେ ଆଶୁତୋଷଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ। ରାଜ୍ୟରେ ଆଉ 4209 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 663। ଦ୍ୱିତୀୟରେ କଟକ ରହିଛି, କଟକରୁ ନୂଆ 491 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରୁ 326 ନୂଆ କେସ୍ ସାମ୍ନାକୁ ଆସୁଛି। ଏହା ସହିତ ଯଦି ଆମେ ଦେଖିବା ବାଲେଶ୍ୱର ଏବଂ ଯାଜପୁରରେ ମଧ୍ୟ ସ୍ଥିତି ସଙ୍କଟଜନକ ରହିଛି, ଏଠାରୁ ପ୍ରତିଦିନ ନୂଆ କେସ୍ ସାମ୍ନାକୁ ଆସୁଛି। ତମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ସ୍ଥିତି ରହିଛି ବାଲେଶ୍ୱରରେ?
ଦେଖନ୍ତୁ ସୁନିତା, ଆଜି ଯୋଉ ପ୍ରକାର ଆସିଛି କରୋନା ପଜିଟିଭ ସଂଖ୍ୟା 183ରେ ପହଞ୍ଚି। ଯଦି କହିବା ପୂର୍ବରୁ ଯଦି ଦେଖିବା, କରୋନା ଯେତେବେଳେ ଆସିଥିଲା ରିପୋର୍ଟ ସଂକ୍ରମିତ ସଂଖ୍ୟା ଦୁଇଟି ସଂଖ୍ୟାରେ ସୀମିତ ଥିଲା, କିନ୍ତୁ ଆଜି 180 ଯେତେବେଳେ ଆସିଛି ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ। ଯଦି କହିବା ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଲେ ମଧ୍ୟ ଲୋକଙ୍କ ଭିତରେ ସେତେ ସଚେତନ ହେବା ଦେଖିବାକୁ ମିଳୁନି। କାହିଁକି ନା ଯଦି କହିବା ଦୁଇଟି ଘଟଣା ନିଶ୍ଚିତ ପକ୍ଷେ ବାଲେଶ୍ୱରବାସୀଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ହେଇଛି ଏବଂ ସଚେତନ ହେବାର ଆହ୍ୱାନ
ସମୟ ମଧ୍ୟ ଆସିଯାଇଛି। କାହିଁକି ନା ଭୋଗରାଇ ଏବଂ ବାଲିଆପାଳରେ ଆପଣ ଦେଖିଥିବେ, ଯେତେବେଳେ ଆମେ କଳିଙ୍ଗ ଟିଭିରେ ଦେଖେଇଥିଲେ, ଯେତେବେଳେ ଗୋଟିଏ ଯାତ୍ରା ଚାଲିଥିଲା, ଯାତ୍ରାରେ ମଧ୍ୟ ଲୋକମାନେ ସଚେତନ ନଥିଲେ, ଖୁଲମ ଖୋଲା ଯାତ୍ରାକୁ ଦେଖୁଥିଲେ, ଯୋଉଠିକି ସାମାଜିକ ଦୂରତା ନଥିଲା, ଏ ସହିତ ମାସ୍କ ପିନ୍ଧି ନଥିଲେ ଲୋକମାନେ। ଅନ୍ୟପଟେ ଯୋଉ ବିଶ୍ୱକର୍ମା ଭସାଣି ପୂଜା ମଧ୍ୟ ଦେଖୁଥିଲେ, ସେଠି ଲୋକଙ୍କ ଭିତରେ ମଧ୍ୟ କୌଣସି ପ୍ରକାର ସେଭଳି ସଚେତନତା ନଥିବା ଦେଖିବାକୁ ମିଳୁଥିଲା। ଯଦି ଏଭଳି ରହିବ, ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ପାଇଁ ଏକ ପ୍ରକାର ଚିନ୍ତାଜନକ ବିଷୟ, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଉଛି, ତ କିଭଳି ଭାବେ ତାକୁ ଆୟତ୍ତକୁ ଅଣାଯାଇ ପାରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଗତ 2 ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଅକ୍ସିଜେନ ଥେରାପି ସେଣ୍ଟର ମଧ୍ୟ କରାଯାଇଛି। ତିନୋଟି ସେଣ୍ଟର କରାଯାଇଛି, ଯୋଉଥିରେ କି ଯଦି କହିବା ବାଲେଶ୍ୱର ସହରରେ ରହିଛି ସୁନହଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସହଦେବଖୁଣ୍ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏହା ସହିତ ଯୋଉ ରହିଛି ଶୋଭାରାମପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଥିରେ କି କୋଭିଡ ପେସେଣ୍ଟ ମାନେ ଯେତେବେଳେ ସେମାନେ କି ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନେ କଷ୍ଟ ଅନୁଭବ କରିବେ ଏବଂ ସେମାନଙ୍କୁ ଯେତେବେଳେ କଷ୍ଟ ହବ, ସେଠି ହଠାତ୍ ସେଇ ଜାଗାକୁ ନେଇ ସେମାନଙ୍କୁ ତ୍ୱରିତ ଚିକିତ୍ସା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଯେଉଁମାନେ ସଂକ୍ରମିତ ରହିଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା କିଭଳି ତ୍ୱରିତ ଭାବରେ ମିଳିପାରିବ ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।